ସାମନ୍ତରା। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ। ଏ ସମାଜରେ ସମସ୍ତେ ସମସ୍ତଙ୍କ ପୁତ୍ରକୁ ଭଲ ପାଉଥାନ୍ତି। ମୁଁ କଣ ମୋ ପୁତ୍ରକୁ ଭଲ ପାଇବାଟା ଭୁଲ? କିନ୍ତୁ ସେ ବୃଦ୍ଧ ରାଜା ବାରମ୍ବାର କରୁଛି ସନ୍ଦେହ। ଅପେକ୍ଷା କର, ଅପେକ୍ଷା କର ରେ ବୃଦ୍ଧ ରାଜା, ମୁଁ ଦେଖିବି ତୋ ପୁତ୍ର ସୁଶୀଳ କିପରି ବସିବ ମୋ ରାଜ ସିଂହାସନେ। କାରଣ ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ।
ଆଲୋ ଅନାଲୋ, ତୁ ତ ନଥିଲି କିଛି ହବନି ଆଉ। ଏ ରାଣ୍ଡେ, ଏ ଛତରା ଖାଇବା, ମତେ ଦେଖି ତୁ ମୋଟା ଯୋଉ ଟାଣ ଆଖି। ଏ ଯା ବା, ହାତୀ ଚାଲେ ବଜାରେ, କୁକୁର ଭୁକନ୍ତି ହଜାରେ।
ଅପା, ତୁମେ କାହାକୁ ପାଟି କରୁଛ? କାହାକୁ?
ଏ ଛତରା ସାଥିରେ ଟୋକା ଟୋକି ବା ସଜ ମାଛରେ ପୋକ ପକାଇ ଦଉଛନ୍ତି। ଅନାନି, ତୁମ କତିରୁ ଦାନ୍ତ ଲଗେଇ ଘରୁ ଭିଡ଼ି ଆଣିବ।
ଏ ଅପା, ଗରମ ପାଣିରେ କଣ ଘର ପୋଡ଼ିଯିବ?
ଆଲୋ ଅନାଲୋ, ଆମ ରାଣୀମା କେତେ ଭଲ, ହେଲେ କଣ ହବ, ରାଇଜ ସାରା ସମସ୍ତେ କହୁଛନ୍ତି ବିମାତା କୈକେୟୀ। ଅପା, ଏଇଠି ରାଣୀମା, ମୁଁ ଯାହା ଶୁଣୁଛି ତା କଣ ସତ୍ୟ?
କଣ ଶୁଣିଛ?
ଏଇ ତୁମରି କଥା ବା।
ମୋ କଥା?
ଆମ ରାଜା କଳ୍ପତରୁ ସେ କାଳେ ତୁମକୁ ଆଉ ତୁମ ପୁତ୍ର ସାଗରକୁ ତଡ଼ିଦେବେ ରାଜ୍ୟରୁ, ଆଉ ସଉତୁଣୀ ପୁତ୍ର ସୁଶୀଳକୁ ବସେଇବେ ରାଜ ସିଂହାସନ।
ଅପା, ସତ କୁହ ଅପା, ସେ ବୃଦ୍ଧ ରାଜା କହୁଥିଲା ତଡ଼ିଦବ ଆମକୁ ଏ ରାଜପୁରୀ ମଧ୍ୟରୁ?
ରାଣୀମା, ମୁଁ କହୁନି ବା, ରାଇଜ ସାରା ପରା ଚହଳ ପଡିଛି, ଶୁଣୁଥିଲି ବୋଲି କହୁଛି ନା।
ନାଇଁ, ମୁଁ ଦେଖିବି ସେ ସଉତୁଣୀ ପୁତ୍ର ସୁଶୀଳ କିପରି ବସିବ ମୋ ରାଜ ସିଂହାସନେ। କାରଣ ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ।
ରାଣୀମା, ଟାଣ କର ମନ ବଳ, ବାଗ ନେବା ପାଇଁ କରଟି ଗୋଳ।
ଅପା!
କରଟି ଗୋଳ ଗୋ ଭାଙ୍ଗି ଯିବ ରାଜା। ତରଳ ହେଲେ ଗରଳ, ତରଳ ହେଲେ ଗରଳ, ଦିଅ ଏବେ ମାତା କରି କୌଶଳ, କରି କୌଶଳ କପଟରେ ତାକୁ। ରଖିଥିବ କଥା ମନ, ରଖିଥିବ କଥା ମନ, ତୁମ ପାଖେ ଥିବି ମୁଁ ସବୁଦିନ, ମୁଁ ସବୁଦିନ ଗୋ ଆରତେ ମୁଁ ଅଭିମାନ। ହେଲେ ଅନାଲୋ, ମୁଁ ତ ନଥିଲି କିଛି ହବନି ଆଉ।
ଅପା, ଅପା! ନାଇଁ, ସେ ବୃଦ୍ଧ ରାଜା ମନେ ମନେ କରୁଛି ଷଡ଼ଯନ୍ତ୍ର। ଆମ ମା ପୁଅକୁ ତଡ଼ି ଏ ରାଜପୁରୀ ମଧ୍ୟରୁ ତା ପୁତ୍ରକୁ ବସାଇବ ଏ ରତ୍ନ ସିଂହାସନେ। ନାଇଁ, କାରଣ ମୁଁ କଳ୍ପନା ସାମନ୍ତରାୟ, ମୁଁ ଯାହା ଚାହେଁ ତାହା ପାଏ, ଆଉ ଯଦି ନ ପାଏ ତାକୁ କଳେ ବଳେ କୌଶଳେ ଜୋର ଜବରଦସ୍ତ ହାସଲ କରେ, ହାସଲ।
ଏଇ! ମୁଁ ମଧ୍ୟ ମାରାବତ।
ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ, ଜ୍ୟେଷ୍ଠ ପୁତ୍ର ଥାଉ କନିଷ୍ଠ ବସିବ, କିପରି କହୁ କାରଣ କହୁ।
ଏ
ବିଚାରକ ମୁହିଁ ତାରିବି ରାଜ୍ୟରୁ, ବିଚାରକ ମୁହିଁ ତାରିବି ରାଜ୍ୟରୁ, ଆର୍ତେ ନ କର ଉତ୍ତର ଲୋକ ବଡ଼ କଥା ମଗର।
ନାଇଁ, ପତି ଯିଏ ପତ୍ନୀକୁ ଯେତେ ଭଲ ପାଉଥିଲେ ମଧ୍ୟ ଜଣେ ଭୋଜନ କଲେ ଆଉ ଜଣଙ୍କ ଉଦର କେବେ ହେଲେ ଭରି ହେବ ନାହିଁ। ଯିଏ ଭୋଜନ କରେ ମାତ୍ର ତାରି ପାଇଁ।
କଳ୍ପନା!
ହଁ, ମୁଁ କଳ୍ପନା ସାମନ୍ତରାୟ। କାରଣ ନାଲି ଆଖି ତମକୁ ଦେଖି ଡରିଯିବା ଝିଅ ମୁଁ ନୁହେଁ। ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ସାଗର ବସିବ ଏ ରତ୍ନ ସିଂହାସନେ।
ଆଉ ଯଦି ତୁମ ପୁତ୍ର ନ ବସେ ରାଜ୍ୟର ରତ୍ନ ସିଂହାସନେ?
ବିଭୀଷଣ ପରି ଧ୍ୱଂସ କରିଦେବି ତୁମର ସ୍ୱର୍ଣ୍ଣ ଲଙ୍କା ନଗରୀ। ବୁଡ଼ାଇ ଦେବି, ବୁଡ଼ାଇ ଦେବି ତୁମର ବଂଶକୁ ଅଥଳ ସାଗର।
କଳ୍ପନା! କଣ କହିଲୁ ରାକ୍ଷସୀ? ତୁ ମୋର ବଂଶକୁ ବୁଡେଇ ଦେବୁ ଅଥଳ ସାଗର ମଧ୍ୟରେ?
ହଁ, ବୁଡ଼ାଇ ଦେବି ତୁମର ବଂଶକୁ ଅଥଳ ସାଗର ମଧ୍ୟରେ।
ମୁଁ ତତେ ଆଜି ଦେବି ନ କରିବି କ୍ଷମା। ମୁଁ ଆଜି ତତେ
ଏ ବୃଦ୍ଧ ରାଜା! ହଁ, ମୁଁ କଳ୍ପନା ସାମନ୍ତରାୟ।
ରାଧେକୃଷ୍ଣ, ରାଧେକୃଷ୍ଣ, ରାଧେକୃଷ୍ଣ। ତୁ ଏ କଣ କଲୁ ଲୋ ନାନୀ? ଭିଣୋଇଙ୍କ ଉପରକୁ ହାତ ଉଠେଇଦେଲୁ। ଏତେ ବଡ ଅନ୍ୟାୟ, ଅଧର୍ମ, ଅତ୍ୟାଚାର। ଯେତେ ଯାହା ହେଲେ ବି ସେ ପର ତୋରା ପତି ଦେବତା।
ଗଙ୍ଗାଧର, ଦେଖୁଛୁ ଏ ବୃଦ୍ଧ ରାଜାର କେତେ ସାହସ? ଭାବିଛି ଆମ ମା ପୁଅ ଜଣଙ୍କୁ ତଡ଼ି ରାଜପୁରୀ ମଧ୍ୟରୁ ତା ପୁତ୍ରକୁ ବସାଇବ ରତ୍ନ ସିଂହାସନେ।
ରାଧେ କୃଷ୍ଣ। ନାନୀ ଲୋ, ଏ ହେଉଛନ୍ତି ଏ ଦେଶର ରାଜା। ସବୁ ପରେ ବି ଭିଣୋଇଙ୍କ ହାତରେ ଏ ରାଜ୍ୟର ଦଣ୍ଡ ଛତ୍ର। ସେ କାହାକୁ ଏ ରାଜ ସିଂହାସନେ ବସାଇବେ ଆଉ ନ ବସାଇବେ, ସେଇଟା ହେଉଛି ତାଙ୍କରି ଇଚ୍ଛା। ଜ୍ୟେଷ୍ଠ କୁମାର ସୁଶୀଳ ହେଉଛି ଏ ବଂଶର ଉତ୍ତରାଧିକାରୀ। ସେ ନିଶ୍ଚୟ ବସିବ ଏଇ ରାଜ ସିଂହାସନେ। ହଁ, ଏଇ ରାଜ ସିଂହାସନେ।
ଆରେ ଗଙ୍ଗାଧର, ବୁଝା ତାକୁ। ସେ ମୋର ଦ୍ୱିତୀୟ ପତ୍ନୀ। ବିପଦ କହିକି ବୋଲି ତାର ନିଜର ହାତରେ କାଟୁଛି ନିଜର ଶିର।
ଖବରଦାର, ଏ ଚଢ଼େଇ ତାକୁ କାଟୁଛି ମୋ ବୁକୁ କରୁଅଛି ଗଣ୍ଡଗୋଳ। ଛଡ଼ାଇ ପିତାର ମାନ ସମ୍ମାନ, ଛଡ଼ାଇ ପିତାର ମାନ ସମ୍ମାନ, ଦେଖିବ ଦୁନିଆ ସାରା। କିପରି ସାନ କିଏ ବଡ଼ କିଏ?
ରାତିଟା ବଢିଲେ ପାଦ